Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଏଇ ବିଷୟରେ ଆମେ ଏଇ କ୍ଲାସ୍ରେ କ'ଣ ଜାଣିବା? ଏଇ କ୍ଲାସ୍ରେ ଜାଣିବା, ଆମେ ଗୋଟେ ପ୍ରକାର ପରୀକ୍ଷା କରିବା, ତା ସହିତ ଇମ୍ପୋର୍ଟାଣ୍ଟ MCQ କିଛି ଆଲୋଚନା କରିବା, ଆହୁରି ଅନ୍ୟାନ୍ୟ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ତେବେ ମୁଁ କହି ରଖେ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, କ୍ଲାସ୍ଟାକୁ ଆଟେଣ୍ଡ କରୁଛ, ତୁମମାନେ ପାଖରେ ଖାତା ଆଉ କଲମ ରଖ, ପେନ୍ ଆଣ୍ଡ ପେପର୍ ରଖ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଟେଣ୍ଡ କରିବ, ସେ କ୍ୱେଶ୍ଚନ୍ ତୁମେ କେତେ ତାକୁ ପ୍ରିପେୟାର ହେଇଛ ବା ତୁମେ ତା କେତେ ଆନ୍ସର୍ ଦେଇପାରୁଛ, ଭିଡ଼ିଓଟିକୁ ପଜ୍ କରିବ, ଷ୍ଟପ୍ କରିବ, କରିକି ନିଜେ ଚିନ୍ତା କରିବ, ତାର ଉତ୍ତର ଖାତାରେ ଲେଖିବ। ଯେତେବେଳେ ମୁଁ ଉତ୍ତରଟିକୁ କହିଦେବି, ତୁମେ ଜାଣିବ ଠିକ୍ ହେଲା, ତାହେଲେ ତୁମେ ନିଜକୁ ନିଜେ 1 ମାର୍କ ଦେବ ଏବଂ ଲାଷ୍ଟକୁ ଦେଖିବ ତୁମେ ପୁରା 39ରୁ କେତେ କ୍ୱେଶ୍ଚନ୍ କରିପାରୁଛ, କେତେ ମାର୍କ ରଖିପାରୁଛ। ତେବେ କ'ଣ କ'ଣ କ୍ୱେଶ୍ଚନ୍ ରହିବ? କ୍ୱେଶ୍ଚନ୍ ରହିବ ତୁମର MCQ ରହିବ 15ଟି, ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଭାରି ଇମ୍ପୋର୍ଟାଣ୍ଟ ଅଛି ଏବଂ ଏହା ସହିତ ମ୍ୟାଚ୍ କଲମ୍ ରହିବ, 6 ମାର୍କ ରହିବ, 6ଟି କ୍ୱେଶ୍ଚନ୍ ରହିବ। ପରବର୍ତ୍ତୀ 8ଟି ରହିବ ତୁମର ଫିଲ୍ ଇନ୍ the blanks, ଯାହାକି ଶୂନ୍ୟସ୍ଥାନ ପୂରଣ, ଏବଂ ଆଉ ରହିବ 10ଟି, ତାହା ହେଉଛି ଟ୍ରୁ ଆଣ୍ଡ ଫଲ୍ସ, ତୁମେ ଠିକ୍ ଆଉ ଭୁଲ ଦେଖେଇବ। ଆଚ୍ଛା, ଏଇ ଭିତରେ ଇଏ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପୂର୍ବରୁ ତୁମେ କାଗଜ କଲମ ନେଇ ଆସ, ପାଖରେ ରଖ, ନିହାତି ଆବଶ୍ୟକ। ତୁମେ ସେ ନିଜକୁ ସେଲ୍ଫ ଇଭାଲୁଏଟ୍ କରିବ। ତା ପୂର୍ବରୁ କହି ରଖେ, ଏଇ ଯେଉଁ ଭିଡ଼ିଓଟି, ୟାର ଯେଉଁ ପୂର୍ବ କ୍ଲାସ୍ ଚାପ୍ଟର 1ର ମୁଁ ପୁରା କ୍ଲାସ୍ କରିଛି, ଗୋଟିଏ କ୍ଲାସ୍ରେ ମାରାଥନ୍ କ୍ଲାସ୍ ହେଇଛି। ସେ କ୍ଲାସ୍ଟି ଯେଉଁମାନେ ଦେଖିନାହ, ସେମାନେ ମଷ୍ଟ ଦେଖିଦିଅ, କାରଣ ଥରେ ଦେଖିଦେଲେ ତୁମେ ବୁଝିପାରିବ କେଡ଼େ ସୁନ୍ଦର ଲାଗିବ ତୁମକୁ ଏ ଉତ୍ତର ସବୁ ଦେବା ପାଇଁ। ତ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେ ଭିଡ଼ିଓକୁ ଯାଇକି ଦେଖିପାରିବ। I ବଟନ୍ରେ ବି ଦେଇଦେଇଛି, ନହେଲେ ପ୍ଲେ ଲିଷ୍ଟରେ ଯାଇକି ଖୋଜିପାରିବ। ନହେଲେ ୟୁଟ୍ୟୁବରେ ଯେତେବେଳେ ବି ତୁମେ NCERTରେ ଯେକୌଣସି ବିଷୟ ଖୋଜୁଛ ନା କାହିଁକି, ଯେକୌଣସି କ୍ଲାସ୍ର ଯେକୌଣସି ବିଷୟ, ସେ ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ, ଯାହା ବି, ତୁମେ ସେ ଟାଇଟଲ୍ ମାରିବ, ସର୍ଚ୍ଚ ମାରିବ, ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ପଳେଇ ଆସିବ। ତେବେ ଆଉ ବିଳମ୍ବ କରିବାନି, ଏବେ ଯିବା ସିଧାସଳଖ ଭାବେ। ପିଲେ, ତୁମେ ରେଡ଼ି ରହିଥିବ କାଗଜ ନେଇକି। Nutrition in plants, class 7 MCQ question with answer. Then ପ୍ରଥମ ପ୍ରଶ୍ନ ରହୁଛି, ପ୍ରଥମ କ୍ୱେଶ୍ଚନ୍ ରହୁଛି, which of the following is a nutrient? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ନ୍ୟୁଟ୍ରିଏଣ୍ଟ ଭିତରେ ଯାଉଛି? ତେବେ ଅପସନ୍ ଏ ରହିଛି ପ୍ରୋଟିନ୍, ବିରେ ରହିଛି ଫ୍ୟାଟ୍, ସିରେ ରହିଛି ଭାଇଟାମିନ୍ ବା ଭିଟାମିନ୍ ମଧ୍ୟ ଆମେ ତାକୁ କହୁ, ଡିରେ ରହିଛି ଅଲ୍ ଅଫ୍ these. ତେବେ ସଠିକ୍ ଉତ୍ତର ରହୁଛି, ଆମେ ଦେଖିଦେବା, ଡି, ଅଲ୍ ଅଫ୍ these, ସବୁଗୁଡ଼ିକ ନ୍ୟୁଟ୍ରିଏଣ୍ଟସ୍ ଭିତରେ ଯାଉଛି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 2। ମୁଁ କହିଥିଲି ଯେମିତି, ତୁମେ ଭିଡ଼ିଓଟିକୁ ପଜ୍ କରିବ ମୁଁ କ୍ୱେଶ୍ଚନ୍ ପଢ଼ି ସାରିକି ଏବଂ ତୁମେ ନିଜ ନିଜର ଉତ୍ତର ଲେଖିବ, ବାଛିବ। ମୁଁ ଯେତେବେଳେ ଉତ୍ତର କହିବି, ତୁମେ ମେଳେଇବ ଯେ ଠିକ୍ ତୁମର ହେଉଛି କି ନାହିଁ। ଯଦି ହେଉଛି, ତୁମେ ନିଜକୁ 1 ମାର୍କ ଦେବ, ଯଦି ଭୁଲ ହେଉଛି, ଛାଡ଼ିଦେବ। Question number 2, ready? Human beings can be categorized as? ମଣିଷମାନଙ୍କୁ କେଉଁ ଭାବରେ କ୍ୟାଟେଗୋରାଇଜ୍ କରାହେଇଛି, ବିଭାଗୀକରଣ କରାହେଇଛି? ଅପସନ୍ ଏ ରହିଛି ହେଟେରୋଟ୍ରୋପ୍ସ, ପଢ଼ିଛ ତୁମେମାନେ, B autotrophs, C parasites, D saprotrophs. ଚିନ୍ତା କର ଭଲ ଭାବରେ। ଠିକ୍ ଅଛି, ମୁଁ କହିଦେଉଛି, ମୁଁ ବିଳମ୍ବ କରିବିନି, ତୁମେମାନେ ଷ୍ଟପ୍ କରିପାରିବ। ସଠିକ୍ ଉତ୍ତର ହେଉଛି ହେଟେରୋଟ୍ରୋପ୍ସ, ଯାହାକି ଆମେ କହିପାରିବା ପରଜୀବୀ, ଯାହା ପରଭୋଜୀ, ଅନ୍ୟ ଉପରେ ନିର୍ଭର କରନ୍ତି ଭୋଜନ କରିବା ପାଇଁ, ପରଭୋଜୀ। Question number 3, the food making process in plants is called as? ବୃକ୍ଷରେ ବା ଉଦ୍ଭିଦରେ ଯେଉଁ ଫୁଡ୍ ମେକିଂ ପ୍ରୋସେସଟାକୁ ଆମେ କ'ଣ କହିବା? ବହୁତ ଇଜି, ଗ୍ଲାଇକୋଲିସିସ୍, ଫଟୋସିନ୍ଥେସିସ୍, ଫଟୋଲିସିସ୍, କେମୋସିନ୍ଥେସିସ୍। ତୁମମାନେ ଇଏ ଭିତରେ ଆରାମସେ ଜାଣିସାରିଥିବ, କାରଣ ଏ ଚାରିଟା ଭିତରୁ ଆମେ ଗୋଟିଏକୁ ହିଁ ମାତ୍ର ପଢ଼ିଛନ୍ତି, ଅନ୍ୟ ତିନୋଟିକୁ ଆଦୌ ପଢ଼ି ହିଁ ନାହାନ୍ତି, ତେଣୁ ଶୁଣି ବି ନାହାନ୍ତି। ତେବେ ସଠିକ୍ ଉତ୍ତର ହେଉଛି option B, photosynthesis. Question number 4, which part of the plant is called its food factory? ଗଛର ବା ଉଦ୍ଭିଦର କେଉଁ ଅଂଶକୁ ଆମେ ଫୁଡ୍ ଫ୍ୟାକ୍ଟ୍ରି ବୋଲି କହିପାରିବା ବା କହୁ, କେଉଁ ଅଂଶକୁ? ଅପସନ୍ ଏ ରହିଛି ଫ୍ରୁଟ୍ସ, ବିରେ ରହିଛି ସିଡ୍ସ, ସିରେ ରହିଛି ଲିଭ୍ସ, ଡି ରହିଛି flowers. Then right answer is C, leaves, ପତ୍ର। ଦେନ୍ ଯିବା next, number 5, tiny pores present on the surface of leaves through which gaseous exchange occurs are called? ପତ୍ର ଉପରେ ଥିବା ଛୋଟ ଛୋଟ ଛିଦ୍ର ଗୁଡ଼ିକୁ, ଯେଉଁ ମାଧ୍ୟମରେ ସେ ବିଭିନ୍ନ ଗ୍ୟାସକୁ ନେଇଥାଏ ଫଟୋସିନ୍ଥେସିସ୍ ପାଇଁ, ସେଇ ଛିଦ୍ର ଗୁଡ଼ିକୁ କ'ଣ କୁହାଯାଏ? A stomata, B guard cells, C food holes, D gas holes. ତାକେ ଏଥିରେ ମଧ୍ୟ ମୁଁ କହିଦେଉଛି, ଯେଉଁମାନେ ଠିକ୍ ପଢ଼ିଥିବ ବିଷୟଟି ମନେ ପକାଇ ପାରିବ ଯେ ଏଥିରେ ମଧ୍ୟ ଆମେ ଦୁଇଟା ଜିନିଷକୁ ପଢ଼ିଛନ୍ତି। ଗୋଟେ ହେଉଛି option A stomata, B guard cell. Food holes ପଢ଼ିନାହାନ୍ତି, ଗ୍ୟାସ୍ ହୋଲ୍ସ ପଢ଼ିନାହାନ୍ତି, ଭଲ ଭାବରେ ମନେ ରଖିବ। ତେବେ ଷ୍ଟୋମାଟା ହେବ ସଠିକ୍ ଉତ୍ତର। ଦେଖ, ଅପସନ୍ ଏ ହେଉଛି ଷ୍ଟୋମାଟା ସଠିକ୍ ଉତ୍ତର। ଷ୍ଟୋମାଟାକୁ ଘେରିକି ରହିଥାଏ ଯେଉଁ ସେଲ୍, ହାର୍ଡ଼ ସେଲ୍, ଯାହାକୁ ତାକୁ ସୁରକ୍ଷା ଦେବା ପାଇଁ, ତାକୁ ଗାର୍ଡ଼ ସେଲ୍ ବୋଲି କୁହାଯାଏ। ପୁରା କ୍ଲିୟର ହେଇଯାଉଛ? Question number 6, what is the ultimate source of energy for all living organism? ଯେତେକ ସବୁ ଦୁନିଆରେ ବାସ କରୁଛନ୍ତି, ଯେତିକି ଲିଭିଂ ଅର୍ଗାନିଜିମ୍, ଯାହା ସଜୀବ ଯାହାକୁ କହିବା, ତାଙ୍କର ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି, ଶକ୍ତିର ଗୋଟେ ଅଲ୍ଟିମେଟ୍ ସୋର୍ସ କ'ଣ? A water energy, B wind energy, solar energy, chemical energy. ସଠିକ୍ ଉତ୍ତର ହେବ କ'ଣ? ସୋଲାର ଏନର୍ଜି ହେଲା, ସୌର ଶକ୍ତି। Next question number 7, green pigment present in the leaves is called. ପତ୍ର ଉପରେ ଥିବା ସବୁଜ ପିଗମେଣ୍ଟକୁ, ସବୁଜ କଣିକାକୁ ଆମେ କ'ଣ କହିବା? ଇଏ ବି ଇଜି ଅଛି। ଅପସନ୍ ଏ ରହିଛି ହେମୋଗ୍ଲୋବିନ୍, ବି ରହିଛି globulin, C albumin, D chlorophyll. ଏଥିରେ ମଧ୍ୟ ମୁଁ କହୁଛି, ତୁମେ ଦୁଇଟା ଜିନିଷକୁ ଶୁଣିଥିବ ମୁଖ୍ୟତଃ। ଗୋଟିଏ ହେଉଛି କ୍ଲୋରୋଫିଲ୍ ଡି, ଗୋଟିଏ ହେଉଛି ଏ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଟିକେ ଆମେ ଏ ବିଷୟରେ ଆମେ ଶୁଣି ନାହାନ୍ତି, ଅଲଗା ସମୟରେ ଶୁଣିଥିବା। ବିଶେଷ କରି ହିମୋଗ୍ଲୋବିନ୍ ମଣିଷର ରକ୍ତରେ ଥିବା ଯେଉଁ ରେଡ୍ କଣିକାକୁ ଆମେ କୁହାଯାଏ। କିନ୍ତୁ ଏଠି ସେ କହୁଛି ସବୁଜ କଣିକା, ଯାହାକି ଉଦ୍ଭିଦମାନଙ୍କର ଥାଏ, ତା ହେଉଛି ଡି କ୍ଲୋରୋଫିଲ୍ ସଠିକ୍ ଉତ୍ତର ହେଲା। Then question number 8, during photosynthesis plants, photosynthesis ସମୟରେ ପ୍ଲାଣ୍ଟସ୍ ମାନେ ନିମ୍ନୋକ୍ତ ମଧ୍ୟରୁ କ'ଣ କରନ୍ତି? Take oxygen and release carbon dioxide, take carbon dioxide and release oxygen, take carbon dioxide but do not release oxygen, take oxygen but do not release carbon dioxide. ତାହେଲେ ସେ କ'ଣ କହୁଛି, ଆଉ ଥରେ ଟିକେ ଓଡ଼ିଆରେ ବୁଝିବ। ସେ ଅକ୍ସିଜେନ୍ ଗ୍ରହଣ କରେ ପ୍ରଥମଟା ଏଟା, ରିଲିଜ୍ କରେ କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଛାଡ଼େ। ଭୁଲ କଥା, କାରଣ ଉଦ୍ଭିଦ ଅକ୍ସିଜେନ୍ ଗ୍ରହଣ କରେ ନାହିଁ, ହେଲା କି? ବିରେ ଯିବା। କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରେ, ଅକ୍ସିଜେନ୍ ବାହାରକୁ ଛାଡ଼େ, ଏହା ସତ କଥା, ଏଇଟା ଠିକ୍ ବିଟି। ତେବେ ଆଉ ଆମେ ଦୁଇଟା ଦେଖିଦେବା। କାର୍ବନ ସାଇଡ୍ ଗ୍ରହଣ କରେ କିନ୍ତୁ ଅକ୍ସିଜେନ୍ ଛାଡ଼େ ନାହିଁ, ତା ମଧ୍ୟ ଭୁଲ। ଟେକ୍ ଅକ୍ସିଜେନ୍, ଅକ୍ସିଜେନ୍ ଗ୍ରହଣ କରେ ତ ଗ୍ରହଣ ତ କରେନି, ଆଉ ଭୁଲ ହଉ। ତେବେ ଅପସନ୍ ବି ହେବ ସଠିକ୍ ଉତ୍ତର। Then question number 9, during photosynthesis ଆଉ କ'ଣ ହେଇପାରେ? Solar energy is converted into chemical energy. Solar energy chemical ଏନର୍ଜିକୁ ପରିବର୍ତ୍ତିତ ହୁଏ। ସୋଲାର ଏନର୍ଜି ବିରେ ମେକାନିକାଲ ଏନର୍ଜିକୁ ପରିବର୍ତ୍ତିତ ହୁଏ। କେମିକାଲ ଏନର୍ଜି ମେକାନିକାଲକୁ ପରିବର୍ତ୍ତିତ ହୁଏ। ବାୟୋ ଏନର୍ଜି ପରିବର୍ତ୍ତିତ ହୁଏ କେମିକାଲ ଏନର୍ଜିକୁ। ତୁମେ ଜାଣିଛ ଏଇଟା ସଠିକ୍ ଉତ୍ତରଟି କ'ଣ? Answer A, solar energy is converted into chemical energy, ଆମେ ପଢ଼ିଛନ୍ତି। Question number 10, the raw materials for photosynthesis are. Photosynthesis ପାଇଁ ର ମେଟେରିଆଲ କେଉଁଟା ଆବଶ୍ୟକ ହେଉଛି? Option A CO2, carbon dioxide, B CO2 O2 H2, C N2 water, D O2 water. ତ ସଠିକ୍ ଉତ୍ତର ହେବ CO2. Question 11, the end products of photosynthesis are. ଫଟୋସିନ୍ଥେସିସ୍ର end product କ'ଣ? ଶେଷରେ କ'ଣ ଘଟେ, କ'ଣ ସେଥିରୁ ନିର୍ଗତ ହୁଏ ବା କ'ଣ ଆମେ ଫଳାଫଳ ରେଜଲ୍ଟ ପାଉ? A carbohydrate oxygen, B carbohydrate hydrogen, carbohydrate water vapour, carbohydrate oxygen and water vapour. ସଠିକ୍ ଉତ୍ତର ହେବ option A carbohydrates oxygen. Carbohydrate ତିଆରି କରେ, ଯାହା ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଲୋକମାନଙ୍କ ପାଇଁ ଫଳରେ ସଞ୍ଚିତ ରଖେ, ଚେରରେ ସଞ୍ଚିତ ରଖେ, ଅକ୍ସିଜେନଟି ବାହାରକୁ ଛାଡ଼େ, ଯାହା ଆମେ ପ୍ରଶ୍ୱାସରେ ଗ୍ରହଣ କରୁ। Question number 12, which one of the following is a parasite? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରାସାଇଟ୍, କିଏ ପରଭୋଜୀ, ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରେ? ଦେଖ, ଅପସନ୍ ଏ ଦେଇଛି lichen, B cuscuta, C pitcher plant, D rhizobium. ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି କାସ୍କାଟା। ୟେଲୋ କଲର୍ର ଯେଉଁ ବୃକ୍ଷ ଉପରେ ମାତି ଯାଇଥିଲା, ତୁମେ ମନେ ପକାଇ ପାରିବ। Question number 13, which of the following class of organism belong to saprotrophs? କେଉଁଟି ସାପ୍ରୋଟ୍ରୋପ୍ସ ଭିତରେ ଯିବ? ସାପ୍ରୋଟ୍ରୋପ୍ସ ଆମେ ପଢ଼ିଛନ୍ତି, ମୃତଜୀବୀ ବା ଯାହାକୁ ମୃତ ଦ୍ରବ୍ୟ, ମୃତ ବସ୍ତୁ ଉପରେ ଯେଉଁମାନେ ନିଜ ଜୀବନ ନିର୍ବାହ କରନ୍ତି। ଏ ରହିଛି ଫଙ୍ଗି, ବିରେ ରହିଛି ଆଲଜି, ସି ରହିଛି ଲାଇଚେନ୍ସ, ଡି ରହିଛି ବ୍ରାଇଫାଇଟ୍ସ।
ସଠିକ୍ ଉତ୍ତର ହେବ, ଆମେ ପଢ଼ିଛନ୍ତି ଫଙ୍ଗି ଉପରେ। Question number 14, which one of the following is a pair of symbiotic organisms? Lichens, rhizobium and a legume, none of these, D, both A and B. ତାହେଲେ ସଠିକ୍ ଉତ୍ତର both A and B. Last question MCQ ରେ, which of the following is an insectivorous plant? କେଉଁଟା ଗୋଟେ ଇନସେକ୍ଟିଭୋରସ୍, ମାନେ କିଛି ଇନସେକ୍ଟକୁ ଖାଇପାରେ? A, pitcher plant, B, Indian telegraph plant, C, 4 o'clock plant, D, cuscata. ମୁଁ ଏଥିରେ ମଧ୍ୟ କହି ରଖେ, ଆମେ ଦୁଇଟା କଥା ଜାଣିଛନ୍ତି, ପଢ଼ିଛନ୍ତି, ଗୋଟେ କାସ୍କାଟା, ଗୋଟେ ପିଚର ପ୍ଲାଣ୍ଟ। ଇଏ ଇଣ୍ଡିଆନ୍ ଟେଲିଗ୍ରାଫ ପ୍ଲାଣ୍ଟ ଆଉ 4 ଓ କ୍ଲକ୍ ଆମେ ପଢ଼ିନାହାନ୍ତି। ତେବେ ଯଦି ପିଚର ପ୍ଲାଣ୍ଟ ଆଉ କାସ୍କାଟା ପଢ଼ିଲେ, କାସ୍କାଟା ଆମେ ପଢ଼ିଲେ ପାରାସାଇଟ୍, ସେ ଗଛ ଉପରେ ରହିକି ଶିଉଳି ଲଟା ଭଳିଆ ଝୁଲିଥାଏ। ତାହେଲେ ଗୋଟିଏ ରହିଲା ଅପସନ୍ ପିଚର ପ୍ଲାଣ୍ଟ, ମାଠିଆ, ସେଥିରେ ସେ ଖାଏ। ତ ଇଏ ସରିଗଲା MCQ। ଏବେ ଦେଖିବା ମ୍ୟାଚ୍ the following. କ'ଣ ଦେଲା? କଲମ ଏ, କଲମ ବିକୁ ଲକ୍ଷ୍ୟ କର, କ'ଣ କ'ଣ ଦେଇଛି। ଅଟୋଟ୍ରୋପ୍ସ ଅଛି କଲମ ଏରେ, ବିରେ ଅଛି ଫଙ୍ଗି, ଏରେ ଅଛି heterotrophs, lichen, parasite, pitcher plant, saprotrophs, algae, symbiont, man, insectivorous, cuscata. ତ ତୁମେ ଚିନ୍ତା କର ଏଇଟା କେଉଁଟା କ'ଣ ହେବ। ପ୍ଲେ ମାରି ଷ୍ଟପ୍ ମାରିକି ମୁଁ ଉତ୍ତର ସିଧାସଳଖ ଯାଉଛି, କାହିଁକିନା ମୁଁ ଭିଡ଼ିଓ ବିଳମ୍ବ କଲେ ଲେଟ୍ ହେଇଯିବ। ଅପସନ୍ ଦେଖ, ଅଟୋଟ୍ରୋପ୍ସ ଭିତରେ ଯାଉଛି ଆଲଜି, ସେ ନିଜ ନିଜ ଖାଦ୍ୟ ପ୍ରସ୍ତୁତ କରେ। ମନେ ପକାଇବାରେ ମୁଁ କାହାକୁ ଆଲଜି କହିଥିଲି। ଡବଲ I ରହିଛି ହେଟେରୋଟ୍ରୋପ୍ସ, ମେନ୍ ମଣିଷ, ଯିଏକି ଖାଦ୍ୟ ଉପରେ ଅନ୍ୟ ଉପରେ ନିର୍ଭର କରେ। ପାରାସାଇଟ୍, ପରଜୀବୀ ବା ଯିଏକି ଟୋଟାଲ ମାତ୍ରାରେ ଅନ୍ୟ ଉପରେ ନିର୍ଭର କରେ ଖାଦ୍ୟ ପାଇଁ, ବଞ୍ଚିବା ପାଇଁ, କାସ୍କାଟା। ଆଇଭିରେ ରହିଛି ସାପ୍ରୋଟ୍ରୋପ୍ସ, ଯିଏକି ମୃତଜୀବୀ, ମୃତ ଉପରେ ନିର୍ଭର କରେ ଜୀବ। Fungi, symbiont, lichen, insectivorous, pitcher plant ଆମେ ଆଲୋଚନା କଲେ ଉପରେ। ଏବେ ଆସିଲା fill in the blanks. Blanks fulfil କରିବ ତୁମେ, ଶବ୍ଦଟିକୁ ଲେଖିବ ଖାତାରେ। All organisms take dash and utilize it to get energy. କେଉଁ ଜିନିଷକୁ ସବୁ ଅର୍ଗାନିଜିମ୍ ନିଅନ୍ତି? ଏଇଠୁ ଜାଣିଯାଉଥିବ, ଆଉ ଆଗକୁ ଯିବା ଦରକାର ନାହିଁ। Energy for the growth and the maintenance of their body. Option ସଠିକ୍ ଉତ୍ତର ହେବ food. Number 2, green plants synthesize their food themselves by the process of dash. They are called dash. Green plant କର କ'ଣ ସିନ୍ଥେସାଇଜ୍ କରେ, ଖାଦ୍ୟ ପ୍ରସ୍ତୁତ କରେ themselves ନିଜ ଦ୍ୱାରା, by the process of dash, କେଉଁ ପ୍ରୋସେସ୍ରେ? They are called dash. Photosynthesis ପ୍ରୋସେସ୍ରେ ସେ ତିଆରି କରେ। ତାଙ୍କୁ କ'ଣ କୁହାଯାଏ? ସେଇ ପ୍ରକାର ବସ୍ତୁ ଜୀବକୁ ଅଟୋଟ୍ରୋପ୍ସ କୁହାଯାଏ। Question number 3, dash energy is stored by the leaves with the help of chlorophyll. Dash energy, solar energy. Number 4, dash derive nutrition from dead and decaying matter. ସଠିକ ଉତ୍ତର ହେଉଛି fungi. Number 5, plants like cuscata take food from dash plant. କାସ୍କାଟା ଭଳି ପ୍ଲାଣ୍ଟ ଯାହା ପାଖରୁ ଖାଦ୍ୟ ନିଏ ତାକୁ କ'ଣ କୁହାଯାଏ? ଯେଉଁ ଗଛ, ତାକୁ ହୋଷ୍ଟ କୁହାଯାଏ। Number 6, all animals are categorized as dash. ପ୍ରତ୍ୟେକ ପ୍ରାଣୀ ଜଗତ। Option, sorry, answer heterotrophs. Number 7, dash is produced and dash is utilized during photosynthesis. Oxygen is produced and carbon dioxide is utilized during photosynthesis. ମୁଁ କହିଥିଲି କାର୍ବନ ଡାଇଅକ୍ସାଇଡ୍ ସେ ଗ୍ରହଣ କରେ, ରିଲିଜ୍ କରେ oxygen. Number 8, dash is the site of reception of light energy in leaves. Chlorophyll. ତାହେଲେ ଏବେ ଯିବା ଟ୍ରୁ ଆଉ ଫଲ୍ସ କ'ଣ ଅଛି ଦେଖିବା। Question number 1, food is essential for all living organism. ଚିନ୍ତା କର, ଭାରି ଇଜି। ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଆନ୍ସର୍ ସଠିକ୍ ହେବ true, right. Number 2, leaves are the food factories of plant. ପତ୍ର ହିଁ ଗଛର ଫୁଡ୍ ଫ୍ୟାକ୍ଟ୍ରି ବା ରୋଷେଇଶାଳ ବୋଲି କୁହାଯାଏ। ଚିନ୍ତା କର, ମୁଁ ପଢ଼େଇଛି ଆରାମସେ। ସଠିକ୍ ଉତ୍ତର true. Number 3, water comes into leaves through stomata in the form of vapour. ତାହେଲେ ପତ୍ର ଭିତରକୁ ଷ୍ଟୋମାଟା ମାଧ୍ୟମ ଦେଇକି ଜଳ ପ୍ରବେଶ କରେ ୱାଟର ଭ୍ୟାପର ମାଧ୍ୟମରେ। ଚିନ୍ତା କର, ଫଲ୍ସ, କେବେ ନୁହଁ। ପତ୍ର ଦେଇକି କ'ଣ ପ୍ରବେଶ କରେ? କାର୍ବନ ଡାଇଅକ୍ସାଇଡ଼ ହେଲା, କିନ୍ତୁ ଜଳ କେଉଁଠି? ଚେର ଦେଇକି।
Plants utilize the carbon dioxide dissolved in the water absorbed by the roots for photosynthesis. False. The sun is the ultimate source of energy for all living organisms. କହିସାରିଛି, true. Algae are saprotrophs. କହିସାରିଛି, false. କାରଣ ସେ ନିଜେ ଖାଦ୍ୟ ପ୍ରସ୍ତୁତ କରେ, ପୂର୍ବରୁ ଯାଇଛି। Cuscuta is a parasite. ଇଏ ବି କହିସାରିଛି, ସଠିକ୍ ଉତ୍ତର ହେଉଛି true. Saprotrophs take their food in solution form from dead and decaying matter. True. Insectivorous plants are partial heterotrophs. ଏଟା ଇମ୍ପୋର୍ଟାଣ୍ଟ, ଏଟା ଆଲୋଚନା ଏବେ ହେଇନାହିଁ, ମୁଁ କିନ୍ତୁ ପଢ଼ାଇଛି, ଭଲ ଭାବରେ ମନେ ପକାଅ, ପଢ଼ାଇଛି। ସେ ପାର୍ସିଆଲ ହେଟରୋଟ୍ରୋଫ୍ସ, ସମ୍ପୂର୍ଣ୍ଣ ହେଟରୋଟ୍ରୋଫ୍ସ ନୁହଁ। ଇଏ ବେଳେବେଳେ ଫଟୋସିନ୍ଥେସିସ୍ରେ ଖାଦ୍ୟ ଗ୍ରହଣ କରେ, ତାକୁ କୁଳାଏନି ଖାଦ୍ୟ, ସେ ପୁଣି କ'ଣ କରେ? ପୋକ ଜୋକ ଖାଇବାକୁ ଲାଗେ। ତାହେଲେ ପାର୍ସିଆଲ ହେଟରୋଟ୍ରୋଫ୍ସଟା right. Last, plants take atmospheric nitrogen through stomata and utilize as a nutrient. ଉତ୍ତର ହେଉଛି ଫଲ୍ସ। ଇଏ ଥିଲା ଆଜିର କ୍ଲାସ୍ରେ ପ୍ରଶ୍ନ ଏବଂ ତାର ଉତ୍ତର। ମୁଁ ଆଶା କରୁଛି ତୁମମାନେ ଭଲ ଲାଗିଥିବ, କିଛି ଜାଣିବା ପାଇଁ ପାଇଥିବ, ଖାତାରେ ନୋଟ୍ କରିନେଇଥିବ କ୍ୱେଶ୍ଚନ୍ ଆନ୍ସର୍। ନହେଲେ ଯେଉଁମାନେ କ୍ୱେଶ୍ଚନ୍ ଆନ୍ସର୍ ଲେଖୁଥିଲ, ମୋତେ ନିଶ୍ଚିତ ଜଣାଇବ କମେଣ୍ଟ ବକ୍ସରେ ଯେ ତୁମେ 39ରୁ କେତେ ମାର୍କ ପାଇଲ। ନିଜକୁ ନିଜେ ଇଭାଲୁଏଟ୍ କର ଆଉ ସଠିକ୍ ଉତ୍ତର ଲେଖିବ, ହେଲା? ମିଛ ଲେଖିବନି, ସଠିକ୍ ଉତ୍ତର ଲେଖିବ। ମୁଁ ଜାଣିବାକୁ ଚାହେଁ ତୁମେ ଆକ୍ଚୁଆଲି କେତେ ମୋ ପାଖରୁ ପଢ଼ିଛ ବା ବୁଝିଛ, କେତେ ଲେଖିପାରିଲ, ହେଲା? Thank you. ଆଉ ପରବର୍ତ୍ତୀ ସମୟରେ ପୁଣି ନୂଆ ଭିଡ଼ିଓ ନେଇକି ଆସିବା। ସମସ୍ତେ ଆମ ସହିତ ରହିଥିବ। ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିଦେବ ସାଙ୍ଗସାଥିମାନଙ୍କ ପାଇଁ, ହେଲା? ବହୁତ ବଢ଼ିଆ, ଧନ୍ୟବାଦ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ପର ଭିଡ଼ିଓରେ ମୁଁ ପୁଣି ଆସିବି, ସଞ୍ଜୟ ସାର୍ ଓଡ଼ିଆ, ତୁମର ପ୍ରିୟ ସାର୍, ଆଉ ଏକ ଭିଡ଼ିଓରେ ଆଉ ଏକ କଥାକୁ ନେଇକି।